ଆଜି ଆମର ପ୍ରସ୍ତୁତ କରିବା ଦହି ଚିକେନ୍ କରି ରେସିପି। ତ ଦହି ଚିକେନ୍ କରି ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଏବେ ଦହି ଚିକେନ୍ କରି ରେସିପି ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଦହି ଚିକେନ୍ କରି। ତ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆଜିର ଦହି ରେସିପି ହେଉଛି ଦହି ଚିକେନ୍ ରେସିପି। ତ ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ତ ହାଫ୍ କେଜି ଚିକେନ୍ ପାଇଁ ମୁଁ ଏଠି ଦେଖନ୍ତୁ କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ଏବେ ଏଠି ପକାଇଦେବି। ତାପରେ ଏଠି ଆମେ ଦହି ଚିକେନ୍ ଯେହେତୁ ବନାଉଛୁ, ତ ଏଠି ମୁଁ ଦହି ନେଇଛି, ଗୋଟେ ଛୋଟ ଗିନାରେ ହାଫ୍ ଗିନା ଦହି ନେଇଛି। ତ ଏବେ ଆମେ ଚିକେନକୁ ଆଉ ଦହିକି ଆମେ ଗୋଳେଇବା। ତ ଦେଖନ୍ତୁ, ଦହି ଆଉ ଚିକେନକୁ ଆମେ ଏବେ ଗୋଳେଇବା। କେମିତି ଭଲସେ ଗୋଳେଇବା। ଏବେ ମୁଁ ଦହି ଆଉ ଚିକେନକୁ ଗୋଳେଇକି ଭଲସେ ମ୍ୟାରିନେଟ୍ କରିନେଇଛି। ତ ଏବେ ଆମେ ଚାଲନ୍ତୁ 10 ମିନିଟ୍ ପାଇଁ ତ କଭର୍ କରିନେଇଯିବା। ତ ତା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି କଭର୍ କରିନେଇଗଲି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଏବେ ଗୋଟେ କଢ଼େଇ ବସେଇ ନେଇଯାଇଛି। ତ କଢ଼େଇ ଏବେ ତେଲ ପକାଇ ଦେଇଛି। ତେଲ ବି ଆମର ଗରମ ହେଇଗଲାନି। ତ ଏବେ ଆମେ ତା ଦେହରେ ପକାଇବା, ଦେଖନ୍ତୁ, ଡାଲଚିନି, ଗୁଜୁରାତି, ତ ଜାୟତ୍ରୀ, ଚକ୍ରି ଫୁଲ, ତେଜପତ୍ର ଆଉ କିଛି ଜିରା। ତ ଏବେ ଆମେ ତେଲରେ ପକାଇବା। ଦେଖନ୍ତୁ, ଏବେ ଆମେ ତେଲ ପକାଇ ନେଇଛୁ। ତ ଏବେ ଆମେ ପିଆଜକୁ ପକାଇବା। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପିଆଜକୁ ପକାଇବା। ତ ଦେଖନ୍ତୁ, ଏବେ ମୁଁ ପିଆଜକୁ ପକାଇଛି। ତ ଏବେ ଆମେ ପିଆଜକୁ ଏମିତି ତେଲରେ ଫ୍ରାଏ କରିବା। ତ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି, ତ ଗୋଲ୍ଡେନ୍ ବି ଆସିଗଲାଣି କଲର୍। ତ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେଇଛେ। ଦେଖନ୍ତୁ, ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେଇଛେ। ତ ଏବେ ଆମେ ଏମିତି ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ଜାରିବା ପିଆଜ ସହିତ। ତ ଏବେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର, ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ତ ଏବେ ସ୍ୱାଦ ଅନୁସାରେ ଲୁଣ। ତ ଚିକେନ୍ ଆମେ ଲୁଣ ପକାଇଥିଲେ, ତ ଏବେ ଆମେ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଆମେ ମସଲାକୁ ଗୋଳେଇବା। ଦେଖନ୍ତୁ, ମସଲା ଟିକେ ଆମର ଜରି ଆସିଲାଣି, ଅଦା ରସୁଣ ପେଷ୍ଟ। ଏବେ ଆମେ ଟମାଟର ପକାଇବା। ତ ଟମାଟୋ କେମିତି ମସଲା ସହିତ ପୁରା ଜାରିବା। ତ ଦେଖନ୍ତୁ, ଟମାଟର ଆମର ପୁରା ମସଲା ସହିତ ପୁରା ଭଲସେ ଜରିଗଲାଣି। ତ ଏବେ ଆମେ ବିଲକୁଲ ବି ପାଣି ଦେବାନି, ପୁରା ଏମିତି ଆମେ ତାକୁ ଜାରିବା। ତ ମସଲାଟି ଭଲସେ ଜାରି ହେଇଗଲେ, ଟିକେ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଜାରିବା। ତ ମସଲାଟି ଭଲସେ ଜରିଗଲେ, ତ ଆମେ ଏବେ ଦହି ଆଉ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତ ଆମେ ଏବେ ପକାଇବା। ଦେଖନ୍ତୁ, ଆମର ମସଲା ପୁରା ଜରି ଆସିଲାଣି। ତ ଏବେ ଆମେ ଯେଉଁ ଚିକେନକୁ ରଖିଥିଲେ ମ୍ୟାରିନେଟ୍ କରି, ଏବେ ପକାଇବା। ଦେଖନ୍ତୁ, ତ ଦେଖନ୍ତୁ, ଆମେ ଏବେ ଚିକେନକୁ ପକାଇ ନେଇଯାଇଛେ। ଦହି ଆଉ ଚିକେନକୁ ଯେଉଁ ମ୍ୟାରିନେଟ୍ କରିଥିଲେ, ଏବେ ଆମେ ପକାଇ ଦେଇଛେ ମସଲା ସହିତ।
ଏବେ ଆମେ ମସଲା ସହିତ ଆମେ ତାକୁ ଭଲସେ ଗୋଳେଇବା। ଦେଖନ୍ତୁ, ମୁଁ ଏବେ ମସଲା ସହିତ ଭଲସେ ଗୋଳେଇ ଦେଇଛି ଚିକେନକୁ। ତ ଏବେ ଆମେ ତାକୁ 10 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପାଇଁ ତାକୁ କଭର୍ କରି ନେଇଗଲି। ତ ଏବେ ଆମେ ଚିକେନକୁ କାଢ଼ିବା କଭରଟିକୁ। ତ ଏବେ ଆମେ ଚିକେନକୁ ଗୋଳେଇବା। ତ ଦେଖନ୍ତୁ, ଚିକେନ ଏବେ ଟିକେ ସିଝି ସିଝି ଆସିଲାନି। ତ ଚିକେନ ବି ପାଣି ବାହାରୁଛି। ତ ଏବେ ଆମେ କଷିବା। ତ ଏବେ ଆମେ ତା ଦେହରେ ଚିକେନ ମସଲା ଆଉ ଗରମ ମସଲା ପକାଇବା। ତ ଏବେ ଆମେ ଟିକେ ଗରମ ମସଲା ପକାଇବା, ଚିକେନ ମସଲା ଆଉ କିଛି ଧନିଆ ପତ୍ର ତ ପକାଇ କଷିଲେ ତ ବହୁତ ଭଲ ଆସେ ତା'ର ବାସ୍ନାଟା। ତ ଏବେ ଆମେ ତାକୁ କଷିବା। ତ ଚିକେନଟିକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେମିତି ଚିକେନରୁ ତେଲ ଛାଡ଼ି ଛାଡ଼ି ଆସିଲା ପର୍ଯ୍ୟନ୍ତ ଆମେ କଷିବା। ଏବେ ଆମେ ଚିକେନରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଆମେ ଏବେ ପକାଇବା। ତ ଚିକେନ ଆଳୁ ପଡ଼ିଲେ ତ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ଏବେ ଆମେ ଆଳୁ ଆଉ ଚିକେନକୁ ଏବେ ମିଶେଇକିରି ଗୋଳେଇ କଷିବା। ତ ଦେଖନ୍ତୁ, ଚିକେନ ଏବେ କେତେ ସୁନ୍ଦର ଭାବରେ ଦେଖାହେଉଛି, କଷି ହେଲାନି। ଦେଖନ୍ତୁ, ଆମ ଚିକେନଟି କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ 5 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଦେଖନ୍ତୁ, ଚିକେନରୁ କେମିତି ଆମ ତେଲ ଛାଡ଼ି ଛାଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଚିକେନ ଏବେ ହେଇଗଲାଣି। ତ ଏବେ ଆମର ଚିକେନ ହେଇଗଲାଣି। ତ ଏବେ ଆମେ ତା ଦେହରେ ଗରମ ମସଲା ପକାଇବା। ଗରମ ମସଲା, ଚିକେନ ମସଲା, ପକାଇକି ଆମେ ଏମିତି ତାକୁ କଷିବା। ତ ଆକୁ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମ ଚିକେନର କେତେ ସୁନ୍ଦର ଦେଖାହେଉଛି ଦହି ଚିକେନ ରେସିପି। ତ ବହୁତ ବଢ଼ିଆ ହେଇଛି ଦହି ଚିକେନ କରି, ଆଉ ଦେଖିବାକୁ ତ ବହୁତ ସୁନ୍ଦର। ତ ଏଇଟା ଖାଇବାକୁ ବି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଦହି ଚିକେନ କରି। ତ ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଆପଣ ଆପଣଙ୍କ ଘରେ ବି ଏମିତି ବନାନ୍ତୁ, ଖାଆନ୍ତୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ, ବାଏ ବାଏ, ନମସ୍କାର। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।